Hello everyone, welcome back to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଇଟି କୋଶ୍ଚିନ୍ ଉପରେ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଏଇ ଭିଡ଼ିଓଟି ରହିଛି ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ, କାହିଁକିନା ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା OAVS previous year 2019ର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଫିଜିକାଲ୍ ଏଜୁକେସନ୍ ଟିଚର୍ର କଣ୍ଟେଣ୍ଟ ଆଣ୍ଡ ମେଥୋଡୋଲୋଜି କୋଶ୍ଚିନ୍। ତ ଏଥିରେ ମୁଁ ନେଇକି ଆସିଛି ଟୋଟାଲ୍ 40 କୋଶ୍ଚିନ୍ ରହିଛି। ନେକ୍ସଟ ଭିଡ଼ିଓରେ ଆମେ ଦେଖିନେବା ବାକି 60ଟି କୋଶ୍ଚିନ୍। ତ ଟୋଟାଲ୍ ଆପଣମାନଙ୍କର 100ଟି କୋଶ୍ଚିନ୍ ରହୁଛି, ସେଥିରୁ ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା 60ଟି, 40ଟି କୋଶ୍ଚିନ୍। ବାକି 60ଟି କୋଶ୍ଚିନ୍ ନେକ୍ସଟ ଭିଡ଼ିଓରେ ଆମେ ଦେଖିନେବା। ତ ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ ରହିଛି ଆପଣମାନଙ୍କର, ହେପାଟାଇଟିସ୍ ସି ମୁଖ୍ୟତଃ କାହା ମାଧ୍ୟମରେ ସଞ୍ଚାରିତ ହୋଇଥାଏ? ତ ଏଗୁଡ଼ାକ ଆପଣଙ୍କର କମ୍ୟୁନିକାଲ ଡିଜିଜ୍ ଉପରେ କୋଶ୍ଚିନ୍ ରହିଛି। ତ ହେପାଟାଇଟିସ୍ ସି ମୁଖ୍ୟତଃ କାହା ମାଧ୍ୟମରେ ସଞ୍ଚାରିତ ହୁଏ? ତ ଦେଖନ୍ତୁ, କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର 3, ରକ୍ତ ଦେବା ମାଧ୍ୟମରେ। ରକ୍ତ ଯଦି ଆମେ ଦେବା, ତାହାଦ୍ୱାରା ହେପାଟାଇଟିସ୍ ସିଟା ସଞ୍ଚାରିତ ହୁଏ। ଅପସନ୍ ନମ୍ବର 3 ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କୋଶ୍ଚିନ୍, ଏଥିରେ ମୁଁ କିଛି ଡିସ୍କସନ୍ କରୁନି, କେବଳ ଆପଣଙ୍କୁ କୋଶ୍ଚିନ୍ ତା ସହିତ ଆନ୍ସର୍ ଆପଣମାନଙ୍କୁ କହୁଛି, କାହିଁକିନା ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯିବ, ଆପଣମାନେ ଦେଖୁନାହାନ୍ତି, ବୋର୍ ହେଇଯାଉଛନ୍ତି। ତ ଦେଖନ୍ତୁ, ଫିଲ୍ଡ ହକିରେ କିଏ ଭିଡ଼ିଓ ଅମ୍ପାୟାରଙ୍କ ନିଷ୍ପତ୍ତିକୁ ରେଫର କରିପାରିବେ? ଫିଲ୍ଡ ହକିରେ କିଏ ଭିଡ଼ିଓ ଅମ୍ପାୟାରଙ୍କ ନିଷ୍ପତ୍ତିକୁ ରେଫର କରିପାରିବେ? ତ କରେକ୍ଟ ଆନ୍ସର୍ ହେଉଛି match umpire. Match umpire, option number 3 ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କୋଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଫ୍ଲେକ୍ସିବିଲିଟି ପାଇଁ ଏକ ସୀମିତ କାରକ ନୁହେଁ? ଫ୍ଲେକ୍ସିବିଲିଟି ମାନେ ଆମର ଯେଉଁ ନମନୀୟତା, ତ ସେଇଟା କେଉଁଟା ଏକ ସୀମିତ କାରକ ନୁହେଁ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର 2, ମାଂସପେଶୀୟ ଶକ୍ତି। ନେକ୍ସଟ କୋଶ୍ଚିନ୍, ସୂର୍ଯ୍ୟ ନମସ୍କାରରେ କେତୋଟି ବିଭିନ୍ନ ପ୍ରକାରର ଆସନ ରହିଛି? ସୂର୍ଯ୍ୟ ନମସ୍କାରରେ କେତୋଟି ବିଭିନ୍ନ ପ୍ରକାରର ଆସନ ରହିଛି? ତ କରେକ୍ଟ ଆନ୍ସର୍ ହେଉଛି 12ଟି। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କୋଶ୍ଚିନ୍, IOC ସଭାପତି ଭାବେ ପିୟରି ଡେ କୋର୍ବଟିନ୍ଙ୍କ କାର୍ଯ୍ୟକାଳ କେତେ ଥିଲା? ମାନେ କେଉଁ କେଉଁ ମସିହାରୁ କେଉଁ ମସିହା ପର୍ଯ୍ୟନ୍ତ ଥିଲା? IOC ଆପଣମାନେ ଜାଣନ୍ତି, ଇଣ୍ଟରନ୍ୟାସନାଲ୍ ଅଲିମ୍ପିକ୍ କମିଟି, ତାର ସଭାପତି ରୂପେ, ପ୍ରେସିଡେଣ୍ଟ ରୂପେ ପିୟରି ଡେ କୋବର୍ଟିନ୍ ସେ କେବେ ଥିଲେ? 1896ରୁ 1925 ପର୍ଯ୍ୟନ୍ତ ଥିଲେ। 1896 ମସିହାରୁ 1925 ମସିହା ପର୍ଯ୍ୟନ୍ତ ପିୟର ଡେ କୋବର୍ଟିନ୍ ଥିଲେ IOCର ସଭାପତି। ନେକ୍ସଟ କୋଶ୍ଚିନ୍, ସ୍ୱାସ୍ଥ୍ୟ ଶିକ୍ଷା ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଜ୍ଞାନ ବଢ଼ାଇବାରେ ସାହାଯ୍ୟ କରିପାରିବ ଏବଂ କ'ଣ ସୁଦୃଢ଼ କରିଥାଏ? ତ ସ୍ୱାସ୍ଥ୍ୟ ଶିକ୍ଷାଟା ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଜ୍ଞାନ ବଢ଼ାଇବାରେ ସାହାଯ୍ୟ କରୁଛି, ତା ସହିତ ଆଉ କ'ଣ ସୁଦୃଢ଼ ହେଉଛି ସେ କହିଛି। ତ କରେକ୍ଟ ଆନ୍ସର୍ ହେଉଛି ବ୍ୟବହାର ଶୈଳୀରେ ସୁଦୃଢ଼ ହୁଏ। ନେକ୍ସଟ କୋଶ୍ଚିନ୍, ଡେସ୍ ହେଉଛି ଗୋଟିଏ ଷ୍ଟିମୁଲାଣ୍ଟ ଡ୍ରଗ୍ ଯାହା ସାଧାରଣତଃ କଫି ଓ କୋଲା ଡ୍ରିଙ୍କସରେ ମିଳିଥାଏ। ତ ଗୋଟେ ଷ୍ଟିମୁଲାଣ୍ଟ ଡ୍ରଗ୍ ରହିଛି, ଯାହାକି ଆମର ଯେଉଁ କଫି ଏବଂ କୋଲା ଡ୍ରିଙ୍କସ୍ ଆମେ ଯେଉଁ ପିଉଛନ୍ତି, କୋକୋ କୋଲା ଯାହା ବି ପିଉଛନ୍ତି, ତା ସହିତ କଫି ଯେଉଁ ପିଉଛନ୍ତି, ସେଥିରେ କେଉଁ ଡ୍ରଗ୍ସଟା ଥାଏ? ତ କରେକ୍ଟ ଆନ୍ସର୍ ହେଉଛି କ୍ୟାଫେନ୍। କ୍ୟାଫେନ୍ଟା ଥାଏ। ଅପସନ୍ ନମ୍ବର 3 ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କୋଶ୍ଚିନ୍, ଏକ ସଂକୁଚନ ଯେଉଁଥିରେ ଗୋଟିଏ ନିରନ୍ତର ଭାର ଉଠାଇବା ବେଳେ ମାଂସପେଶୀ କମିଯାଏ, ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ଆଇସୋଟୋନିକ୍ କଣ୍ଟ୍ରାକ୍ସନ୍। ନେକ୍ସଟ କୋଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶାରୀରିକ ଶିକ୍ଷାର ଉଦ୍ଦେଶ୍ୟ ନୁହେଁ? ଶାରୀରିକ ଶିକ୍ଷାର ଉଦ୍ଦେଶ୍ୟ କେଉଁଟା ନୁହେଁ? ତ ଦେଖନ୍ତୁ, ଶାରୀରିକ ଶିକ୍ଷାର ଉଦ୍ଦେଶ୍ୟ ହେଉଛି ଶାରୀରିକ ବିକାଶ, ସାମାଜିକ ବିକାଶ, ମାନସିକ ବିକାଶ। କିନ୍ତୁ ପରିବେଶ ବିକାଶଟା ଶାରୀରିକ ଶିକ୍ଷାର ଉଦ୍ଦେଶ୍ୟ ନୁହେଁ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କୋଶ୍ଚିନ୍, କେଉଁ ହରମୋନ୍ ପ୍ରଜନନ ଚକ୍ର ନିୟନ୍ତ୍ରଣ ଓ ମହିଳାଙ୍କଠାରେ ସେକେଣ୍ଡାରୀ ସେକ୍ସ ବିଶେଷତା ପାଇଁ ବିକାଶ ପାଇଁ ଦାୟୀ ଅଟେ? ତ କରେକ୍ଟ ଆନ୍ସର୍ ହେଉଛି ଇଷ୍ଟ୍ରୋଜେନ୍। ଇଷ୍ଟ୍ରୋଜେନ୍ ଗୋଟେ ହରମୋନ୍ ଯାହାକି ପ୍ରଜନନ ଚକ୍ର ନିୟନ୍ତ୍ରଣ କରେ। ଆମର ଯେଉଁ ପ୍ରଜନନ ହେଉଛି, ମାନେ ଛୁଆ ଜନ୍ମ ହେଉଛି, ସେଟାକୁ ନିୟନ୍ତ୍ରଣ କରୁଛି। ମହିଳାମାନଙ୍କ ଠାରେ ସେକେଣ୍ଡାରୀ ସେକ୍ସ ବିଶେଷତା ପାଇଁ ଏଇଟା ଦାୟୀ ରହେ। ଅପସନ୍ ନମ୍ବର 3 ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କୋଶ୍ଚିନ୍ ରହିଛି, ଏଇଟା ଅଲରେଡ଼ି କହିସାରିଛି। ତ ନେକ୍ସଟ କୋଶ୍ଚିନ୍ ରହିଛି, ନୀରଜ ଚୋପ୍ରା କ୍ରୀଡ଼ାର କେଉଁ ଇଭେଣ୍ଟ ସହ ସମ୍ପୃକ୍ତ? High jump, javelin throw, shot put, long jump. ତ ନୀରଜ ଚୋପ୍ରା ଜେଭଲିନ୍ ଥ୍ରୋଅର୍। ନେକ୍ସଟ କୋଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶାରୀରିକ ଫିଟନେସ୍ର ନିର୍ଦ୍ଧାରକ ନୁହେଁ? ଶାରୀରିକ ଫିଟନେସ୍ର ନିର୍ଦ୍ଧାରକ କେଉଁଟା ନୁହେଁ? ତ କରେକ୍ଟ ଆନ୍ସର୍ ହେଉଛି ଶିକ୍ଷା। ଶିକ୍ଷାଟା ଶାରୀରିକ ଫିଟନେସ୍ର ନିର୍ଦ୍ଧାରକ ନୁହେଁ। ନେକ୍ସଟ ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବାୟୁରେ ଛୋଟ ବୁନ୍ଦା ମାଧ୍ୟମରେ ପ୍ରସାରିତ ହୋଇଥାଏ? ମ୍ୟାଲେରିଆ, ଥାଇରଏଡ଼, ଡିସେଣ୍ଟ୍ରି, ମିଳିମିଳା।
ଚାରିଟା ଅପସନ୍ ଦେଇଛି। ତ ଏଠି ଆପଣଙ୍କ କରେକ୍ଟ ଆନ୍ସର୍ ହେଉଛି ମିଳିମିଳା। ମିଳିମିଳା ମାନେ ମିଳିମିଳା ରୋଗଟା ବାୟୁର ଛୋଟ ବୁନ୍ଦା ମାଧ୍ୟମରେ ପ୍ରସାରିତ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବିଶ୍ୱଯୁଦ୍ଧ ସେକେଣ୍ଡ ଯୋଗୁଁ କେଉଁ ଅଲିମ୍ପିକ ଖେଳ ରଦ୍ଦ କରାଯାଇଥିଲା? ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ କେଉଁ ଅଲିମ୍ପିକ ଖେଳକୁ, ମାନେ କେଉଁ କେଉଁ ମସିହାରେ ରଦ୍ଦ କରାଯାଇଥିଲା? ଏଇଟା ହେଉଛି 1940 and 1944, 1940 ଆଉ 44 ମସିହାରେ ବନ୍ଦ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚିନ୍, ବର୍ତ୍ତମାନ କାହା ନାଁରେ 200 ମିଟର ପୁରୁଷ ଅଲିମ୍ପିକ ସ୍ପ୍ରିଣ୍ଟ ରେକର୍ଡ ରହିଛି? ତ କରେକ୍ଟ ଆନ୍ସର୍ ହେଉଛି ଉସେନ୍ ବୋଲ୍ଟ। ଅପସନ୍ ନମ୍ବର 3 ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, IAAF ମାନଦଣ୍ଡ ଅନୁଯାୟୀ ସଟପୁଟ୍ ସେକ୍ଟର ଆଙ୍ଗେଲ ହେଉଛି କେତେ ଡିଗ୍ରୀ? ତ କରେକ୍ଟ ଆନ୍ସର୍ ହେଉଛି 34.92 ଡିଗ୍ରୀ। ନେକ୍ସଟ କ୍ୱେଶ୍ଚିନ୍, ଥକିଥିବା ସ୍ଥିତିରେ ଇଚ୍ଛା କରିଥିବା ଗୁଣବତ୍ତା ଓ ବେଗ ସହ କ୍ରୀଡ଼ା ଗତିବିଧି କରିବାର କ୍ଷମତାକୁ କ'ଣ କୁହାଯାଏ? କରେକ୍ଟ ଆନ୍ସର୍ ହେଉଛି ଧୈର୍ଯ୍ୟ ବା ସହନ ଶକ୍ତି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁ ସମସ୍ୟା ଥିଲେ ଶକ୍ତି ବର୍ଦ୍ଧକ ଖାଦ୍ୟରୁ ବିରତ ରହିବା ଉଚିତ? କେଉଁ ସମସ୍ୟା ଥିବ, କେଉଁ ରୋଗ ହୋଇଥିଲେ ଶକ୍ତି ବର୍ଦ୍ଧକ ଖାଦ୍ୟ ଖାଇବା ଉଚିତ ନୁହେଁ? ତ କରେକ୍ଟ ଆନ୍ସର୍ ହେଉଛି ମେଦବହୁଳତା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମୋଟର ଡେଭଲପମେଣ୍ଟ କ'ଣ? କରେକ୍ଟ ଆନ୍ସର୍ ହେଉଛି ନ୍ୟୁରୋ ମସ୍କୁଲାର ଏକୀକରଣ ଏବଂ ସମନ୍ୱୟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଫିଟନେସ୍ ବିକାଶର ଏକ ନିୟମ ନୁହେଁ? ଫିଟନେସ୍ ବିକାଶର ନିୟମ ହେଉଛି ବ୍ୟକ୍ତିତ୍ୱର ନିୟମ, ଓଭରଲୋଡ଼ର ନିୟମ, ସାଇକ୍ଲିସିଟିସ୍ର ନିୟମ, ସିଟିର ନିୟମ, କିନ୍ତୁ ଓଜନ ପ୍ରଶିକ୍ଷଣ ନିୟମ ତାର ନିୟମ ନୁହେଁ। ନେକ୍ସଟ କ୍ୱେଶ୍ଚିନ୍, କବାଡ଼ି ମଝି ରେଖା ସହ ସମାନ୍ତରାଳ ଭାବେ ଥିବା କୋର୍ଟର ପ୍ରତ୍ୟେକ ଲାଇନକୁ କ'ଣ କୁହାଯାଏ? ପ୍ରତ୍ୟେକ ଲାଇନକୁ ବଲ୍କ ଲାଇନ୍ କୁହାଯାଏ। ଅପସନ୍ ନମ୍ବର 3 ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ପୁରୁଷଙ୍କ ଠାରେ ଷ୍ଟେରିଲାଇଜେସନ୍ ପ୍ରଣାଳୀକୁ କ'ଣ କୁହାଯାଏ? ପୁରୁଷଙ୍କ ଠାରେ ଷ୍ଟେରିଲାଇଜେସନ୍ ପ୍ରଣାଳୀକୁ କ'ଣ କୁହାଯାଏ? ଭାସେକ୍ଟୋମି, ଭାସେକ୍ଟୋମି। ନେକ୍ସଟ କ୍ୱେଶ୍ଚିନ୍, ଅଲମ୍ପିକରେ କେବେ ବ୍ୟାଡ଼ମିଣ୍ଟନ ପ୍ରଥମେ ଆରମ୍ଭ ହୋଇଥିଲା? ଅଲମ୍ପିକ ଖେଳରେ ସର୍ବପ୍ରଥମେ କେବେ ବ୍ୟାଡ଼ମିଣ୍ଟନ ଆରମ୍ଭ ହୋଇଥିଲା? ତ କରେକ୍ଟ ଆନ୍ସର୍ ହେଉଛି 1992 ବାର୍ସିଲୋନା ଠାରେ, ବାର୍ସିଲୋନା ଠାରେ। ନେକ୍ସଟ କ୍ୱେଶ୍ଚିନ୍, ଲନ୍ ଟେନିସ୍ରେ ସିଙ୍ଗିଲ୍ସ ପାଇଁ କୋର୍ଟର ଆୟତକାର ହେବା ଉଚିତ। ତ ଆମର ଯେଉଁ ଲନ୍ ଟେନିସ୍ ଖେଳୁଛନ୍ତି, ସେଥିରେ ସିଙ୍ଗିଲ୍ସ ଯେଉଁ ଲନ୍ ଟେନିସ୍ ଖେଳାଯାଉଛି, ତାର ସେଥିରେ ଯେଉଁ କୋର୍ଟରେ ଖେଳାଯାଉଛି, ତାର ଆୟତକାର କେତେ ହେବା ଉଚିତ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର 2, 78 ଫିଟ୍ ଲମ୍ବ, 78 ଫୁଟ ଲମ୍ବ ଏବଂ 27 ଫୁଟ ଚଉଡ଼ା ରହିବା ଦରକାର। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁ ଶବ୍ଦ ଫୁଟବଲରେ ବ୍ୟବହାର କରାଯାଏ ନାହିଁ? ଫୁଟବଲରେ କେଉଁଟା ବ୍ୟବହାର କରାଯାଏ ନାହିଁ? ରେଫ୍ରି ୟୁଜ୍ କରାଯାଏ, ଥ୍ରୋ ଇନ୍, ପେନାଲ୍ଟି କିକ୍ ରହେ, କିନ୍ତୁ ଅମ୍ପାୟାର ଏଥିରେ ୟୁଜ୍ କରାଯାଏ ନାହିଁ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଗୋଟେ ଫୁଟବଲର ଓଜନ କାହା ମଧ୍ୟରେ ରହିବା ଉଚିତ? ମାନେ ଗୋଟେ ଫୁଟବଲର ଓଜନ କେତେରୁ କେତେ ମଧ୍ୟରେ ରହିବା ଉଚିତ? ତ କରେକ୍ଟ ଆନ୍ସର୍ ହେଉଛି 410 ଗ୍ରାମରୁ 450 ଗ୍ରାମ ମଧ୍ୟରେ ଗୋଟେ ଫୁଟବଲର ଓଜନ ରହିବା ଉଚିତ। ନେକ୍ସଟ କ୍ୱେଶ୍ଚିନ୍, ଗୋଟିଏ ମାରାଥନ୍ ରେସ୍ର ଅଫିସିଆଲ ଡିଷ୍ଟାନ୍ସ, ଔପଚାରିକ ଦୂରତା ଯାହାକୁ କୁହାଯାଏ ଅଫିସିଆଲ ଡିଷ୍ଟାନ୍ସ, କେତେ ରହିବା ଉଚିତ? ତ ଗୋଟେ ମାରାଥନ୍ ରେସ୍ର ଅଫିସିଆଲ ଡିଷ୍ଟାନ୍ସ ବା ଔପଚାରିକ ଦୂରତ୍ୱ 42.195 kilometre, 42.195 kilometre ହେଉଛି ମାରାଥନ୍ ରେସ୍ର ଔପଚାରିକ ଦୂରତ୍ୱ। ନେକ୍ସଟ କ୍ୱେଶ୍ଚିନ୍, ଅଲମ୍ପିକ ବିଶ୍ୱସ୍ତରୀୟ ସନ୍ତରଣ ପ୍ରତିଯୋଗିତାର ଫାଇନାଲ ପାଇଁ କେତୋଟି ଲେନ୍ସ ବ୍ୟବହାର କରାଯାଏ? କରେକ୍ଟ ଆନ୍ସର୍ ହେଉଛି 8ଟି ଲେନ୍ସ ବ୍ୟବହାର କରାଯାଏ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, 400 ମିଟର ଷ୍ଟାଣ୍ଡାର୍ଡ ଆଥଲେଟିକ୍ ଟ୍ରାକ୍ରେ ଦୁଇଟି ଅଧାବୃତ୍ତ ରହିଛି, ତ IAAF ଅନୁଯାୟୀ ଯାହାର ପରିଧି, ମାନେ ତାର ପରିଧି କେତେ? ତ କରେକ୍ଟ ଆନ୍ସର୍ ହେଉଛି 36.50 metre. Next question, କେଉଁ କ୍ଷେତ୍ରରେ ଜଣେ ବ୍ୟକ୍ତି ବ୍ୟାୟାମ କରିବା ବନ୍ଦ କରିବା ଉଚିତ? କେଉଁ ସମୟରେ ବ୍ୟାୟାମ, କେଉଁ କ୍ଷେତ୍ରରେ ଜଣେ ବ୍ୟକ୍ତି ବ୍ୟାୟାମ କରିବା ବନ୍ଦ କରିବା ଉଚିତ? ତ କରେକ୍ଟ ଆନ୍ସର୍ ହେଉଛି ଯଦି ସେ ଥକିବା ଭଳି ଅନୁଭବ କରୁଛନ୍ତି, ତାହେଲେ ବ୍ୟାୟାମ କରିବା ଉଚିତ ନୁହେଁ। ନେକ୍ସଟ କ୍ୱେଶ୍ଚିନ୍, 100 ବିଟ୍ ବା ମିନଟରୁ ଅଧିକ ଗୋଟିଏ ରେଷ୍ଟିଂ ହାର୍ଟ ରେଟ୍କୁ କ'ଣ କୁହାଯାଏ? 100 ବିଟ୍ ବା ମିନଟରୁ ଅଧିକ ଗୋଟିଏ ରେଷ୍ଟିଂ ହାର୍ଟ ରେଟ୍କୁ କ'ଣ କୁହାଯାଏ ନା ଟାଚିକାର୍ଡ଼ିଆ କୁହାଯାଏ। ତାକୁ କ'ଣ କୁହାଯାଏ? ଟାଚିକାର୍ଡ଼ିଆ କୁହାଯାଏ। ଟାଚିକାର୍ଡ଼ିଆ କୁହାଯାଏ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍।
ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କିଏ 2018 ଅଲମ୍ପିକରେ ସ୍ୱର୍ଣ୍ଣ ପଦକ ଜିତିଥିଲେ? 2018 ଅଲମ୍ପିକରେ କିଏ ସ୍ୱର୍ଣ୍ଣ ପଦକ ଜିତିଥିଲେ? ସାଇନା ନେହୱାଲ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଟେବୁଲ ଟେନିସରେ ସ୍କୋର ହୋଇନଥିବା ରାଲିକୁ କ'ଣ କୁହାଯାଏ? କ'ଣ କୁହାଯାଏ? ଲେଟ୍ କୁହାଯାଏ, ଲେଟ୍ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ ନିରନ୍ତର ପ୍ରଶିକ୍ଷଣର ବିଶେଷତା ନୁହେଁ। କେଉଁଟା ନିରନ୍ତର ପ୍ରଶିକ୍ଷଣର ବିଶେଷତା ନୁହେଁ? ଉଚ୍ଚ ତୀବ୍ରତା ନିରନ୍ତର ପ୍ରଶିକ୍ଷଣର ବିଶେଷତା ନୁହେଁ। ନେକ୍ସଟ କ୍ୱେଶ୍ଚିନ୍, ଗର୍ଭାବସ୍ଥା ବେଳେ ନିମ୍ନୋକ୍ତ ମଧ୍ୟରୁ କେଉଁଟିର ଭ୍ରୂଣ ଉପରେ ପ୍ରତିକୂଳ ପ୍ରଭାବ ପଡ଼ିବ ନାହିଁ? ତ ଗର୍ଭାବସ୍ଥା ବେଳେ ଭ୍ରୂଣ ଉପରେ କେଉଁଟାରେ ପ୍ରତିକୂଳ ପ୍ରଭାବ ପଡ଼ିବ ନାହିଁ? ଶୟନ ସମୟକୁ ଅଧିକ ବୃଦ୍ଧି କଲେ ତାକୁ କୌଣସି ପ୍ରତିକୂଳ ପ୍ରଭାବ ପଡ଼େ ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଆଧୁନିକ ଅଲିମ୍ପିକ ଖେଳ କେବେଠାରୁ ଆରମ୍ଭ ହେଲା? ଆଧୁନିକ ଅଲିମ୍ପିକ ଖେଳ 1896 ଏଡିରୁ ଆରମ୍ଭ ହେଇଛି। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଫିଫା କେଉଁଠାରେ ମୁଖ୍ୟ କାର୍ଯ୍ୟାଳୟ ରହିଛି? ଏଇଠି କ୍ୱେଶ୍ଚିନ୍ଟା ଠିକ୍ ସେ କହିପାରିନି। ତ ଫିଫାର ମୁଖ୍ୟ କାର୍ଯ୍ୟାଳୟ ବା ହେଡ଼କ୍ୱାର୍ଟର କେଉଁଠାରେ ଅବସ୍ଥିତ? ତ କରେକ୍ଟ ଆନ୍ସର୍ ହେଉଛି ସୁଇଜରଲ୍ୟାଣ୍ଡର ଜୁରିଚ୍। ସୁଇଜରଲ୍ୟାଣ୍ଡର ଜୁରିଚ୍, ଜୁରିଚ୍ ସୁଇଜରଲ୍ୟାଣ୍ଡରେ ଫିଫାର ହେଡ଼କ୍ୱାର୍ଟର ଅବସ୍ଥିତ। ଏକ୍ଜାମରେ ଆପଣମାନଙ୍କୁ ଆସିପାରେ, ଫିଫାର ବର୍ତ୍ତମାନ ପ୍ରେସିଡେଣ୍ଟ କିଏ ଅଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ଜିଆନି ଇନଫାଣ୍ଟିନୋ। ଜିଆନି ଇନଫାଣ୍ଟିନୋ ବର୍ତ୍ତମାନ ତାର ଫିଫାର, ଜିଆନି ଇନଫାଣ୍ଟିନୋ ବର୍ତ୍ତମାନ ଫିଫାର ପ୍ରେସିଡେଣ୍ଟ ଅଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଭଲିବଲ କାହା ଦ୍ୱାରା ଆବିଷ୍କାର ହୋଇଥିଲା? ଭଲିବଲ ଖେଳ କାହା ଦ୍ୱାରା ନା ୱିଲିୟମ ଜି ମୋର୍ଗାନ ଦ୍ୱାରା ଆବିଷ୍କୃତ ହୋଇଥିଲା। ୱିଲିୟମ ଜି ମୋର୍ଗାନ ଦ୍ୱାରା ଭଲିବଲ ଖେଳ ଆବିଷ୍କାର ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍, ବଳ ଏବଂ ବେଗ କ୍ଷମତାର ସଂଯୋଜନକୁ କ'ଣ କୁହାଯାଏ? ଏକ୍ସପ୍ଲୋସିଭ ବଳ କୁହାଯାଏ। ବଳ ଏବଂ ବେଗ କ୍ଷମତାର ସଂଯୋଜନକୁ ଏକ୍ସପ୍ଲୋସିଭ ବଳ କୁହାଯାଏ। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର 40 କୋଶ୍ଚିନ୍। ତ ବାକି 60ଟା କୋଶ୍ଚିନ୍ ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଆପଣମାନେ ଅଧିକ ମାତ୍ରାରେ ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଯାହାଦ୍ୱାରା ମୋତେ ମୋଟିଭେଟ୍ ମିଳିବ ଏବଂ ଏଇଭଳିଆ ଆଉ ଲାଟେଷ୍ଟ ଅପଡ଼େଟ୍ ଆପଣମାନଙ୍କୁ ଦେବା ପାଇଁ। ତ ଫ୍ରେଣ୍ଡସ୍, ମୁଁ କଣ୍ଟିନ୍ୟୁ ଆପଣମାନଙ୍କର ପାଞ୍ଚଟି ସେଟ୍ ରଖିଛି, ପାଞ୍ଚଟି ସେଟ୍ ଭିଡ଼ିଓ ଡିସ୍କସନ୍ କରିବି। 2017, 2018, 2019ର PET question ଉପରେ ଡିସ୍କସନ୍ କରିବି। ଆଉ କରେଣ୍ଟ ଆଫେୟାର୍ସ ଆପଣମାନେ ଦେଖିପାରୁଥିବେ, ମୋ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ଡେଲି କରେଣ୍ଟ ଆଫେୟାର୍ସ ବି ଭିଡ଼ିଓ ଯାଉଛି। ଓଡ଼ିଆ ଗ୍ରାମାର ମଧ୍ୟ ଏଥି ଏଇ ଭିଡ଼ିଓରେ ଆପଣମାନେ ପାଇପାରିବେ, ରିଜନିଂ ମଧ୍ୟ ପାଇପାରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।